ଆମେ ବିଶ୍ୱକୁ ଶାନ୍ତି ପାଇଁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଉତ୍ସାହ କରୁଛୁ, ଭାରତ ଶାନ୍ତି ଚାହେଁ। କିନ୍ତୁ ଯଦି କିଏ ଆମ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରେ, ଆମେ ବି କିଛି କମ୍ ନାହିଁ। ଆମେ ସୁରକ୍ଷା କରିବା ପାଇଁ ମୁହଁତୋଡ଼ ଜବାବ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ଦେଇପାରିବୁ। ଏ ମେସେଜ ଆମେ ଆମର ଥିମ୍ରେ ଦେଇଛୁ। ପ୍ରସାଦ ବା ଭସାଣି ହେବ, ସେ ଭସାଣିରେ ଆମେ ଡିଜେ ନେବୁ ନାହିଁ। ଓଡ଼ିଶାର ଯେତେ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି ତାକୁ ସାମିଲ କରିଛୁ। ସେ ବାଦ୍ୟଯନ୍ତ୍ରକୁ ନେଇକି ଆମେ ଭସାଣି ଯିବ। ଆମେ ଯାହା କରୁ ଆମକୁ ଫଲୋ କରନ୍ତି, ଆମେ କାହା ସହିତ ପ୍ରତିଯୋଗିତା କରୁନାହିଁ। ଆପଣଙ୍କୁ କହିଛୁ, ପ୍ରଥମ ପ୍ରାଥମିକତା ପୂଜା, ଦ୍ୱିତୀୟ ପ୍ରାଥମିକତା ଭକ୍ତ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ 100ଟି CCTV, N1 camera ଲଗେଇଛୁ, ସମସ୍ତଙ୍କର ଗତିବିଧି ରେକର୍ଡ କରୁଛୁ।
ସହିଦନଗର ପୂଜା କମିଟିର ପ୍ରେସିଡେଣ୍ଟ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି କଣ ସବୁ ବ୍ୟବସ୍ଥା ହୋଇଛି ଏବଂ ମଣ୍ଡପରେ କିଭଳି ଭାବେ ମାଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ମଣ୍ଡପରେ ଯୋଉ ଥିମ୍ ରହିଛି ସେହାକୁ କେମିତି ପରିକଳ୍ପନା କଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ମାନେ ମଣ୍ଡପର ଏଇ ଯୋଉ ଆପଣ ଥିମ୍ଟା ଆମେ ବାହାରେ ଦେଖିଲୁ, ଗୋଟିଏ ପଟେ ମହାଭାରତର ଚିତ୍ର, ଗୋଟିଏ ପଟେ ଭାରତ ଯୁଦ୍ଧର ଡକରାର ଚିତ୍ର, ଆପଣ କେମିତି ପରିକଳ୍ପନା କଲେ, କଣ ରହିଥିଲା ସବୁ?
ମୁଁ ଆପଣଙ୍କୁ ସରୋଜ ପାତ୍ର, କାର୍ଯ୍ୟକାରୀ ସଭାପତି। ମାଙ୍କର ସନ୍ଧି ପୂଜା ଚାଲିଛି। ମୁଁ ଆପଣଙ୍କୁ କହି ରଖେ, କିଛି ଦିନ ତଳେ ବର୍ଷା ଯୋଉ ଲଗାତାର 4 ଦିନ ହେଲା, ଲୋ ପ୍ରେସର ପାଇଁ ଆମେ ସବୁ ବ୍ୟତିବ୍ୟସ୍ତ ହେଇଯାଇଥିଲୁ। ଆମେ ଦୀର୍ଘ 2 ମାସ ହେଲାଣି ଅକ୍ଳାନ୍ତ ପରିଶ୍ରମ କରୁଛୁ ଦିନ ରାତି, କେମିତି ମାଙ୍କ ପୂଜାଟା ଭଲ ହେବ, ତୋରଣ ଭଲ ହେବ। ସେଥିପାଇଁ ଆମର ପ୍ରଚେଷ୍ଟା ମଧ୍ୟ ଆଜି ବି ଜାରି ରଖିଛୁ। ଆପଣମାନେ ଜାଣନ୍ତି, ଯେବେ ଗୋଟିଏ ଦଶହରା ପୂଜା ଯାଏ, ଆର ପୂଜା ପାଇଁ ଆମର ପ୍ରସ୍ତୁତି ଆରମ୍ଭ ହୁଏ। ଆମର ଯୋଉ ତୋରଣ ଦେଖୁଛନ୍ତି, 130 ଫୁଟ ଚଉଡ଼ା ଏବଂ 80 ଫୁଟ ଉଚ୍ଚତାର। ଆମେ ଏଇ କନସେପ୍ଟକୁ ନେଇଛୁ। ଆମର ଭାଇମାନେ, ସାନ ଭାଇମାନେ ଚାରିଟା ତୋରଣ ଦେଇଥିଲେ। ଆମେ ଏଇଟାକୁ ପସନ୍ଦ କରିକି ପାଖାପାଖି 150 କାରିଗର କଲିକତାରୁ ଆଣି ଆମେ ଏଥିରେ ଲଗେଇଛୁ, କେମିତି ଭଲରେ ହବ। ଆ ଦେହରେ ଆମେ ଦେଇଛୁ ଯେ ଇଏ ଆମର ଭାରତ ସଂସ୍କୃତି ଗୋଟେ ପରମ୍ପରାର ସଂସ୍କୃତି। ଏଠି ପରମ୍ପରା କ'ଣ ନା, ପ୍ରଥମେ ଯେତେବେଳେ ଆଦିମ ଯୁଗରୁ ଘୋଡ଼ା ହାତୀରେ ଯୁଦ୍ଧ ହଉଥିଲା, ସାରା ଭାରତ ବର୍ଷରେ ଶାନ୍ତି ପାଇଁ ଭାରତ ପ୍ରସିଦ୍ଧ। ବସୁଧୈବ କୁଟୁମ୍ବକମ ନୀତି ରହିଛି, ଆମେ ଶାନ୍ତି ଚାହୁଁ। ଆଜି କୃଷ୍ଣ ଯୋଉ ଅର୍ଜୁନକୁ ଦେଖେଇଥିଲେ ତାଙ୍କ ବିଶ୍ୱରୂପର କାରଣ, ସେ ଯେତେବେଳେ ଯୁଦ୍ଧ କରିବା ପାଇଁ ମନା କଲେ, ସିଏ କହିଥିଲେ, ତୋର କର୍ମ, ତୁ କାହାକୁ ମାରୁନୁ, କିଛି ପାପ ହଉନାହିଁ। ଏଠି ଶାନ୍ତି ରଖିବାକୁ ପଡ଼ିବ, ଯୋଉ ଅଧର୍ମ ଉପରେ ଧର୍ମର ବିଜୟ କରିବାକୁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଆମେ ଯୋଉ ଅର୍ଜୁନ ବୁଝଉଛନ୍ତି, ଦେଖିଲୁ ଯେ ଶାନ୍ତି ରକ୍ଷା କରିବାକୁ ହେଲେ ନିଜର ଆତ୍ମରକ୍ଷା ଜରୁରୀ। ତେଣୁ ଆଗ କାଳରେ ଯୁଦ୍ଧ କରୁଥିଲେ, ଏବେ ବି ଭାରତ ତାର ନିଜର ଆତ୍ମରକ୍ଷା ପାଇଁ ବିଭିନ୍ନ ପ୍ରକାର ଆଧୁନିକ ଯୁଗରେ ଯୋଉ ଭାରତ, ଆଧୁନିକ ଭାରତ କମ୍ ନୁହଁ। ଆମେ ଶାନ୍ତି ଚାହୁଁ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆମେ ବିଶ୍ୱକୁ ଶାନ୍ତି ପାଇଁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଉତ୍ସାହ କରୁଛୁ, ଭାରତ ଶାନ୍ତି ଚାହେଁ। କିନ୍ତୁ ଯଦି କିଏ ଆମ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରେ, ଆମେ ବି କିଛି କମ୍ ନାହିଁ। ଆମେ ସୁରକ୍ଷା କରିବା ପାଇଁ ମୁହଁତୋଡ଼ ଜବାବ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ଦେଇପାରିବୁ। ଏ ମେସେଜ ଆମେ ଆମର ଥିମ୍ରେ ଦେଇଛୁ ଯେ ଆଦିମ କାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ, ସଭ୍ୟତା ପର୍ଯ୍ୟନ୍ତ ଏଥିରେ ଆମେ ସ୍ଥାନ ଦେଇଛୁ। ଆମର ଯୋଉ ମଣ୍ଡପରେ କରୁଛୁ, ଆପଣ ଦେଖୁଥିବେ, 2.5 କୁଇଣ୍ଟାଲ ସୁନା, 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ରୂପା, 2 କେଜି ସୁନାରେ ମାଙ୍କ ମୁକୁଟ। ଆମେ ପ୍ରଥମେ ପ୍ରାଥମିକତା ଦେଇଛୁ ଆମର ପୂଜାକୁ। ମାଙ୍କର ସନ୍ଧି ପୂଜା ଚାଲିଛି ବର୍ତ୍ତମାନ, ଆପଣ ଦେଖୁଥିବେ। ମାଙ୍କର ପୂଜା ରୀତିକାନ୍ତି କେମିତି ସୁଚାରୁ ରୂପେ ହେବ, ସେଥିପାଇଁ ମଧ୍ୟ କମିଟି କରିଛୁ। ମାଙ୍କ ପୂଜା ପ୍ରଥମ ପ୍ରାଥମିକତା, ମା ଶାନ୍ତି ହେଲେ ସବୁ ଶାନ୍ତି। ଦ୍ୱିତୀୟ ପ୍ରାଥମିକତା ଦେଇଛୁ ଭକ୍ତ। ଯୋଉ ଭକ୍ତ ଦୂର ଦୂରାନ୍ତରୁ ଆଉଛି, ମାଙ୍କୁ ଦର୍ଶନ କେମିତି କରିବେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହଉ, ଯିଏ ଭିନ୍ନକ୍ଷମ ହୁଅନ୍ତୁ, ଆସିବେ କେମିତି ଦର୍ଶନ କରିବେ, ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ମାଙ୍କର ପ୍ରସାଦ ଦେବାର ବ୍ୟବସ୍ଥା କରିଛୁ। ପ୍ରତିଦିନ ପ୍ରତି ସନ୍ଧ୍ୟାରେ ଭଜନ ସମାରୋହର କାର୍ଯ୍ୟକ୍ରମ, ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ, 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଭଜନ କାର୍ଯ୍ୟକ୍ରମ ହେବ।
ଗୋଟେ କଥା ଦେଖିବା କି ଏତେ ଶ୍ରଦ୍ଧାଳୁଙ୍କ ଭିଡ ଜମିବ, ଚୋରିର ବି ସମ୍ଭାବନା ରହିଛି, ସେଥିପାଇଁ କିଛି ବ୍ୟବସ୍ଥା ରହିଛି ପୋଲିସ ତରଫରୁ?
ଆପଣ କହି ରଖେ, ସହିଦନଗର ଦୁର୍ଗା ପୂଜା ସମିତି ଏକ ନିଆରା ପୂଜା ସମିତି। ଆମେ ଯାହା କରୁ ଆମକୁ ଫଲୋ କରନ୍ତି, ଆମେ କାହା ସହିତ ପ୍ରତିଯୋଗିତା କରୁନାହିଁ। ଆପଣଙ୍କୁ କହିଛୁ, ପ୍ରଥମ ପ୍ରାଥମିକତା ପୂଜା, ଦ୍ୱିତୀୟ ପ୍ରାଥମିକତା ଭକ୍ତ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ 100ଟି CCTV, N1 camera ଲଗେଇଛୁ, ସମସ୍ତଙ୍କର ଗତିବିଧି ରେକର୍ଡ କରୁଛୁ।
ଦ୍ୱିତୀୟ କଥା, ଆମର ଲେଡିସ୍ ଭଲେଣ୍ଟିୟର ମାନେ ମଧ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନଠୁ ଲାଗିଗଲେଣି। ଲେଡିସ୍ ଭଲେଣ୍ଟିୟର ଅଛନ୍ତି, ସାଦା ପୋଷାକରେ ପୋଲିସ ବନ୍ଧୁମାନେ ଅଛନ୍ତି। ଆମର ସ୍ଥାନୀୟ ସ୍କୁଲ କଲେଜର ଏନସି ସ୍କାଉଟ ଭଲେଣ୍ଟିୟର ମଧ୍ୟ ମହିଳା ଏବଂ ଜେଣ୍ଟସ ସିଏ ମଧ୍ୟ ନିୟୋଜିତ। ସମସ୍ତଙ୍କୁ ସୁରକ୍ଷା ଦୃଷ୍ଟିରୁ ମାନେ କେମିତି ମାଆଙ୍କୁ ଦର୍ଶନ କରିବେ, କାହାର ଅସୁବିଧା ହେବ ନାହିଁ, ସେଥିପ୍ରତି ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନେଇଛୁ। ବଡ଼ ଭାଇମାନେ ରିଭ୍ୟୁ କରୁଛନ୍ତି। ପ୍ରତି ଘଣ୍ଟାକୁ 2 ଘଣ୍ଟାକୁ ଆମେ ଆମର ସମୀକ୍ଷା କରୁଛୁ, କୋଉଠି ଆମର ତ୍ରୁଟି ନାହିଁ ତ। ଆପଣଙ୍କୁ କହି ରଖେ, ଯୋଉ ଆମେ ପେଣ୍ଡାଲ କରିଛୁ, ବର୍ଷା ଆସିଲା, କିଏ କହିଲା ବାତ୍ୟା ହେବ, ସେଥିପାଇଁ ମଧ୍ୟ ଷ୍ଟ୍ରକ୍ଚର ଇଞ୍ଜିନିୟର ଆମର ଯୋଉ ମେମ୍ବର ଅଛନ୍ତି, ତାଙ୍କର ପରାମର୍ଶ ନେଇକି ତାଙ୍କ ଅନୁଯାୟୀ କାର୍ଯ୍ୟ କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ। ଆମର ମୀନା ବଜାରର ବ୍ୟବସ୍ଥା ଅଛି, ଦୋଳିର ବ୍ୟବସ୍ଥା ଅଛି, ଖାଦ୍ୟ ଷ୍ଟଲର ମଧ୍ୟ ବ୍ୟବସ୍ଥା ଅଛି। ଆଉ ଆପଣଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ, ଯୋଉଟା ସହିଦନଗର ଦୁର୍ଗା ପୂଜା ସମିତିର ନିଷ୍ପତ୍ତି, ଆମେ ପଲିଥିନ କି ବ୍ୟାନ୍ କରିଛୁ। ଭସାଣିରେ ଡିଜେକୁ ନବୁ ନାହିଁ, ମଦ୍ୟପ କେହି ଯିବେ ନାହିଁ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଦୁର୍ଗା ପୂଜା ସମିତି ତରଫରୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ। ଆଜିକା ପରିବେଶ ଯୋଉ ହେଲାଣି, ଆମର ପରିବେଶ ଦୂଷିତ ହେଇଗଲାଣି। ଆମେ ଯଦି ସଚେତନ ନ ହେବା, ଏଇ ଯୋଉ ବାୟୁ ପଲ୍ୟୁସନ ମାତ୍ରା ଏତେ ବଢିଲାଣି, ତେଣୁ ଆମକୁ ଡିଜେ ଯୋଉ ନବା, ଲୋକଙ୍କର କ୍ଷତି ହବ। ସେ ଡିଜେ ମୁକ୍ତ କରିବା ଏବଂ ମଦପକୁ ସାମ୍ନାରେ ନେବା ନାହିଁ। ତେଣୁ ପରିବେଶକୁ ଖାପ ଖୁଆଇ ଚଳିବା ନିହାତି ଆବଶ୍ୟକ ଅଛି। ଆଉ ଗୋଟିଏ କଥା ଅଛି, ସରକାରଙ୍କର ଯୋଉ ଗାଇଡଲାଇନ ସବୁ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ସଦାବେଳେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସହିଦନଗର ଦୁର୍ଗା ପୂଜା ସମିତି ଚାଲିଛି। ସମସ୍ତଙ୍କୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଯୋଉମାନେ ସରକାରଙ୍କର ଯାହା ସବୁ ଗାଇଡଲାଇନ ଅଛି ତାକୁ ମାନନ୍ତୁ। ଆଉ ଯୋଉମାନେ ଆମ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ସହିଦନଗର ଦୁର୍ଗା ପୂଜା ସମିତିକି, ଯୋଉମାନେ ବାଣୀବିହାର ପଟୁ ଆସୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଆମ ମଣ୍ଡପ ସାଇଡରେ 60 ଫୁଟ ଚଉଡ଼ାର ଗୋଟେ ରାସ୍ତା ଅଛି, ଯୋଉଟା ବିଏମସିର ମଲ୍ଟି ପାର୍କିଂ। ସେଠି ଚାରି ମାହାଲା ବହୁତଳ ପ୍ରାସାଦ ପାର୍କିଂ ସେଠି ରଖିବେ। ନହେଲେ ଆଗକୁ ଆମ ମଣ୍ଡପ ତରଫରୁ ବିଏମସି ଜାଗା ନେଇକି ସେଠି ଫ୍ରି ପାର୍କିଂ କରାଯାଇଛି, ସେଠି ରଖିବେ। ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ ତଳୁ ଆସୁଥିବେ, ସେମାନଙ୍କୁ 9 ନମ୍ବର ଗାର୍ଲସ ହାଇସ୍କୁଲ, ସେଠି ମଧ୍ୟ ପାର୍କିଂ କରିପାରିବେ। ତେଣୁ ସମସ୍ତଙ୍କୁ ଆଉ ଗୋଟିଏ କଥା କହିଛୁ, ଆମର ଯୋଉ ଶ୍ମଶାନ ବା ଭସାଣି ହେବ, ସେ ଭସାଣିରେ ଆମେ ଡିଜେ ନେବୁ ନାହିଁ। ଓଡ଼ିଶାର ଯେତେ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ତାକୁ ସାମିଲ କରିଛୁ। ସେ ବାଦ୍ୟଯନ୍ତ୍ରକୁ ନେଇକି ଆମେ ଭସାଣି ଯିବ, ୱିଦାଉଟ୍ ଡିଜେରେ ଯିବ। ଆଉ ଗୋଟିଏ କଥା କହି ରଖେ ଯେ ସହିଦନଗର ଦୁର୍ଗା ପୂଜା ସମିତିର ବିଶେଷତ୍ୱ ଖାଲି ପୂଜା କରିବା କଥା ନୁହଁ। ଆପଣ ଦେଖନ୍ତୁ, ଯେତେବେଳେ ମହାବାତ୍ୟା ଆସିଲା 1999 ମସିହା, ସେ ମହାବାତ୍ୟା, ଫାଇଲିନ, ହୁଡୁ ହୁଡୁ, ଏ କରୋନା, ସଦାବେଳେ ସରକାରଙ୍କ ସାଙ୍ଗରେ ଆଗରେ ଠିଆ ହେଇଛି। ବିପନ୍ନଙ୍କ ପାଖକୁ ଯାଇ ସାହାଯ୍ୟ ଯେତେ ଯଥାସମ୍ଭବ ସାହାଯ୍ୟ କରିବା କଥା, ତାର ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିଛି। ଏବଂ ପ୍ରତିବର୍ଷ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ, ବ୍ଲଡ ଡୋନେସନ କ୍ୟାମ୍ପ କରୁ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁ ଯେ ସମାଜ ସହିତ ଖାପ ଖୁଆଇ ସମସ୍ତେ ଚଳନ୍ତୁ, ସରକାରଙ୍କ ଗାଇଡଲାଇନ ମାନନ୍ତୁ। ଆଉ ସମସ୍ତଙ୍କୁ ମା ଦୁର୍ଗା ଭଲରେ ରଖୁ, ନିରୋଗ ରଖୁ, ଶାନ୍ତିରେ ରଖୁ, ଏହା ହିଁ ମାଙ୍କ ପାଖରେ ସହିଦନଗର ଦୁର୍ଗା ପୂଜା ସମିତିର ପ୍ରାର୍ଥନା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯିଏ ରହିଛନ୍ତି ସହିଦନଗର ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କ ସହ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଭକ୍ତଙ୍କ ସୁବିଧା ସୁଯୋଗ ପାଇଁ ଏବଂ ଚୋରି ଚାରିର ମଧ୍ୟ ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ଏବଂ ଭସାଣି ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଏ ବାବଦରେ ଆମେ ସେକ୍ରେଟାରୀଙ୍କ ସହିତ ଅଧିକା ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।